ସନ୍ଥକବି ଭୀମଭୋଇଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଲେଖା ବିରୁଦ୍ଧରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ଏତଲା ଦାୟର କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। Bhima Bhoi and His Family Concerns ନାମକ ପୁସ୍ତକରେ ଲେଖକ ସନ୍ଥକବି ଭୀମଭୋଇ ଯୁବ ଅବସ୍ଥାରେ ଜଣେ ଲେଡି କିଲର ଥିଲେ ବୋଲି ଉଲ୍ଲେଖ କରାଯାଇଛି। ଏହି ଅପମାନ ଲେଖା ଓ କପୋଳକଳ୍ପିତ ଉକ୍ତି ଯୋଗୁଁ ସମସ୍ତ ହିନ୍ଦୁ ତଥା ସାଧୁସନ୍ଥଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଏହି ଘଟଣାକୁ ହିନ୍ଦୁ ସୁରକ୍ଷା ସମିତି ଘୋର ନିନ୍ଦା କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସାଧୁସନ୍ଥ ହିନ୍ଦୁ ପ୍ରେମୀ ଭକ୍ତ ମାନସ ଭୌତିକ ସଭାପତି ହିନ୍ଦୁ ସୁରକ୍ଷା ସମିତି ଉମରକୋଟ ସୌଭାଗ୍ୟ ବାବା ଅଲେଖ ମହିମା ଧର୍ମ ପ୍ରଚାରକ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।